ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସିଂଙ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ସ ନେଇକି ଆସିଛି। ସେଇଟା ହେଲା ମାନେ ଆମ ସାହି ପିଲାଙ୍କ ଦ୍ୱାରା ଗୋଟେ ଛୋଟିଆ ନାଟକଟେ, ତାର ନାଁ ହେଲା ଗୁପ୍ତ ସମ୍ପର୍କ। ସେମାନେ କେମିତି କ'ଣ ମାନେ ସେ ନାଟକଟା କରୁଛନ୍ତି, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ସେଇଟା ଆମର ସେଇ ଦୁର୍ଗା ପୂଜା ମଣ୍ଡପରେ ହେବ। ଆଉ ଏବେ ବି ସମୟ ହେଇଗଲାଣି ଆରମ୍ଭ ହେବା ପାଇଁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଡେରି ନକରି ଚାଲନ୍ତୁ ଯିବା ଆଉ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ। ଆଉ ମାନେ ଆମର ନାଟକ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଏବେ ଯିବା।
ଚାଲ ଚାଲ ସେ ସଙ୍ଗୀତ।
ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। ହଁ ଦର୍ଶକ ବନ୍ଧୁ, ରୂପସୀ ଗାଁଟି ଉଛୁଳି ପଡୁଛି, ରୂପସୀ ଗାଁଟି ଉଛୁଳି ପଡୁଛି।
ହ୍ୟାଲୋ, ତୁ ଆଜି ଆସି ଘରେ ବସି ମଦ ପିଇଲୁଣି?
ଆଟା ମୋର ପିଲାଦିନଟା। ମାକୁ ହରାଇଥିବା ଦୁଃଖରେ ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିଲି, ଆପଣ ସେତେବେଳେ ମୋ ହାତରେ ପପୁ ବୋତଲ ଧରି ଦେଇଥିଲେ। ସେ ପପୁ ବୋତଲ ଧରିବାର ଅଭ୍ୟାସଟା ଥିଲା ତ ଡାଡ୍, ସେଥିପାଇଁ ପପୁ ବୋତଲ ବଦଳରେ ମଦ ପିଇଛି ଡାଡ୍, ମଦ।
ଡାଡ୍ ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ଆବେ, ତୋ ଡାଡ୍ ଏ ସୋସାଇଟିରେ କେତେ ପ୍ରେଷ୍ଟିଜ। ତୁ ଜହର ଜଗତର କହେ ମଦ ପିଇ ରାସ୍ତାରେ ଗଡୁଛୁ।
ଲାଇଟ୍ ତଳେ ଠିଆ ହେଇଥିବା କୁତ୍ସିତ କନ୍ୟାଟି ନିଜକୁ ବିଶ୍ୱ ସୁନ୍ଦରୀ ବୋଲି ଭାବେ। ତାହା କଣ ଠିକ ଡାଡ୍?
ଆରେ, ମଦ ନିଶାରେ ମଦୁଆଲା ହେଇଥିବା ମଣିଷଟା କେବେ ଠିକ ଭୁଲର ହିସାବ କରିପାରେ?
ଠିକ ଭୁଲର ହିସାବ କରିଛି ଡାଡ୍। ମାଟି ସିଲଟର ମେଞ୍ଚା ମେଞ୍ଚା କାଳି ବାରୁଦ ଭିତରେ ମୋ ଶୈଶବ ଜୀବନର ଦିନରାତି ଗୁଡ଼ାକୁ ହିସାବ କରୁଛି। ଚାଲୁ ଚାଲୁ ଝୁଣ୍ଟି ପଡ଼ି ଲହୁଲୁହାଣ ହେଇଥିବା ଦିନ ଗୁଡ଼ାକୁ ନିକିତିରେ ଗୋଟିଏ ପାଖରେ ରଖି ମୋ ମାକୁ ହରେଇଥିବାର ଦୁଃଖକୁ ତଉଲିଛି ଡାଡ୍। ଗୋଟେ ଛୁଆ ପାଇଁ ତାର ଆବଶ୍ୟକତା କେତେ?
ଆରେ, ମଦ ନିଶାଟା ମୁଣ୍ଡକୁ ଚଢିଗଲେ ଏମିତି ସବୁ ତୋର ଫିଲସଫି ବାହାରେ। ଆରେ, କେତେ
ମୋ ମା ଆଉ ଏ ଇହ ଜଗତରେ ନାହିଁ ବୋଲି ମତେ ମାନିବାକୁ ପଡ଼ିବ ଡାଡ୍।
ତୁ ତୋ ଡାଡକୁ ଅବିଶ୍ୱାସ କରୁଛୁ?
ବିଶ୍ୱାସ? ବିଶ୍ୱାସର ଦୀପଶିଖାଟା ମୋର ଲିଭି ଆସୁଛି ଡାଡ୍। ମତେ ଲାଗୁଛି ମୋ ମାକୁ ଆଭଏଡ କରି ଆପଣ କୋଉ ତରୁଣୀ ପ୍ରେମରେ ପଡ଼ି ଯାଇନାହାନ୍ତି।
Shut up, you nonsense! ତୋ ଡାଡକୁ ଏମିତି କହିବା ପାଇଁ ତୁ ସାହସ କେମିତି କଲୁ ବେ?
ବାସ୍, ବିଶ୍ୱାସ କରରେ ମାଇ ଡ୍ୟାଡ୍। ଆସ ମା।
ମୁଁ କଣ ତୋ ବୋପାର ଖାଉଛେ? ଶଳା ବେକାର ବୋଧ ସେମିତି ଥା ଶଳା, ଏକ ସେମିତି ଥା, ଜମା ବାନ୍ଧିବିନି।
ନାନୀ,
ନାନୀ, ତୁଇ ବସିକି ଏଠି କାନ୍ଦୁଛୁ ନା? ଆଜି ଭଳି ଦିନ ତୁ ଏମିତି କାନ୍ଦୁଛୁ? ଏ ନାନୀ, ତୁ ଯଦି ଏମିତି କାନ୍ଦିବୁ, ମୁଁ ଚାଲ ତୋ ଘର ଛାଡ଼ି ଦେଇ ଆସିବି। ଚାଲ ନାନୀ, ଚାଲ।
ନାଇଁ ମୁଁ ଜମା ବି ସେଠିକି ଯିବିନି। ମୁଁ ଯଦି ସେଠିକି ଯାଏ, ତାହେଲେ ସେ ରାକ୍ଷସଟା ମତେ ପୁଣି ଥରେ ଜୁଳି ଜୁଳି ଖାଇଯିବ।
ଓ ଛୁଆ।
ତମେ କୋଉ ଘର ପିଲା? ତମେ ଥରେ ଚିନ୍ତା କରିବା କଥା। ଗୋଟେ ନଟ ଏମିତି ବାମଣ ଘରର ପିଲା ହେବି, ଗୋଟେ ମୁଣ୍ଡ ଆଣିବ, ସେ ଟୋକା ଘର ଛାଡ଼ି ଚାଲି ଆସିବ। ନାଇଁ ନାଇଁ ନାଇଁ, ତମେ ସବୁ ପ୍ରେମ କରନ୍ତି। ଏ ମିର୍ଜା ନା କିଏ ବେ? ଏ ମିର୍ଜା ତ ଆଉ ଏ ମିର୍ଜା କିଏ? ଆରେ ଆଉ ଘଷୁଛୁ କାହିଁକି? ଆରେ ତମ ଭାଗ୍ୟ ବଦଳିଗଲା ନାଇଁ?
କିସ ହେଇଛି ଜୈନି? କିସ ହେଇଛି?
ଆରେ ତମେ ସବୁ ପାପ ହେଇଗଲ ନାଇଁ? ସବୁ ଲାଗିଗଲା।
କିସ ହେଇଛି ଜୈନି? ଗାଧା ଟିକେ ବଡ଼ ମୋ ନଷ୍ଟ ହେଇଯିବୁ। କିସ ହେଇଛି?
ହଁ, ଏଇଟା ଯିଏ ମୋ ଅଟୋରେ ପ୍ରଥମ କଷ୍ଟମର ବସେ, ତାକୁ ଏଇଟା ମୁଁ ଦିଏ ଗିଫ୍ଟରେ।
ମଲା ମଲା, ଏ ଶୁଖିଲା ଗୋଲାପ। ହଉ, ତମର ଏ ଗିଫ୍ଟ ପାଇଁ ନା ମୁଁ ପୁରା ହେଇଗଲାଣି।
ସତେ ନା କଣ?
ହଁ, ମୋର ତଳଠୁ ଉପର ଯାଏ ନା ଖାଲି ହିଟ୍ ହେଇଗଲାଣି। ଗଲା, କହିଲି ବା ହିଟ୍ ହେଇଯାଉଛି।
ସତେ ନା କଣ?
ହଁ।
No!
ହଁ, କାଇଁ ପୁରା ଢୋ ଢୋ ମାରି ହଉଛ ବା? ଏଇ ଶୁଣିଲ।
ହଁ।
ଆଚ୍ଛା, ଅଟୋ ବାବୁ,
ହଁ।
ସେଇଥିପାଇଁ ମୋ ମା ମୋ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି। ଲୋକଟା।
ଶଳା ଭାଉଜ ପୁଏ ମାନେ କି ଅବସ୍ଥା ବେ! ଶଳା ଦମଦମୀୟ ଜରାଜୀର୍ଣ୍ଣ ଅବସ୍ଥାରେ ମୁଁ ଅଛି। ଶଳା ଗାମୁଛା ଦ୍ୱାରା ମୋ ଇଜ୍ଜତକୁ ମୁଁ ପୁରା କଭର କରି ରଖିଛି। ଶଳା କିଏ ବୁଝିବ ମୋ ଦୁଃଖର କଥା? ଶଳା ଭଗବାନ ବି ବୁଝିପାରିଲେନି ରେ ପ୍ରଭୁ।
ଏ ମୋ ଟୁଗୁରୁ, ଏ ଧନ ଟୁଗୁରୁ, ଦେଖିଲ ମୁଁ ତମ ପାଇଁ କଣ
ବସିବାଲା। ଏ ବାବୁ, ଜମା ପାଇହବନି ସେ ବସ୍ ବାଲା।
ଆରେ ଟଙ୍କା ପରା ସୋନି ମ୍ୟାଡାମଙ୍କର।
ହଁ, ସୋନି ଜଗଦେବ, ଜଗଦେବଙ୍କ ଝିଅ ସୋନି ଜଗଦେବ।
ସୋନି ମ୍ୟାଡାମ ଏବେ ଆସିକି ପହଞ୍ଚିବେ, ମୁଁ ତାକୁ କି ଉତ୍ତର ଦେବି?
ଉତ୍ତର ନୁହେଁ, ମୋ ଟଙ୍କା ଦରକାର, ଟଙ୍କା। ପ୍ରାଚୀ, ପ୍ରାଚୀ, ପ୍ରାଚୀ। ତୁ ଏଠି ଏ ମାଙ୍କଡ଼ମାନଙ୍କ ସହିତ ରହୁଛୁ? ଛି!
ମୁଁ ହଉଛି ଗାଁ ମୁଣ୍ଡେଇ।
ଏବେ ସରିଗଲା, ଏବେ ଆମେ ଚାଲି ଚାଲି ଯାଉଛୁ। ଆଣି ହଉନି। ହଉ, ଭଲସେ ଆଇଲୁ, ଦେଖିକି ଆଇଲୁ। ଆସିଲ ପ୍ରସାଦ ବଢ଼ା ହେଇଥିଲା, ଦେଖି ଦେଇକି ଆସିଲ, ନହେଲେ କୋଉଠି ଦେଖି ଦେଇକି ଆସିଥାନ୍ତି। ଡ୍ରାମା ଦେଖିକି ସମସ୍ତେ ପଳେଇ ଆସିଲୁଣି। ତ ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିଲିଣି ହେରି। ଆଉ ଆପଣମାନଙ୍କୁ ଆମ ସାହି ପିଲାଙ୍କର ଡ୍ରାମା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତାହେଲେ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ରହୁଛି, ଟାଟା, ବାଏ।